ୟୁଟ୍ୟୁବ ଗୁରୁ ବନାଇଦେଲେ ଓଏସ୍। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ନୂତନ କନ୍ଧ ଖଇଡା ଗ୍ରାମର ଗୋଟିଏ ଗରିବ ପରିବାରର ଯୁବକ ସନ୍ତୋଷ କୁମାର ବାରିକ ନିଜ ଅକ୍ଳାନ୍ତ ପରିଶ୍ରମ, ପରିବାର ବର୍ଗଙ୍କ ସହଯୋଗ ଓ ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରି ହାସଲ କରିଛନ୍ତି ଏକ ନୂତନ ସଫଳତା। ସେ କୌଣସି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ ନକରି ମଧ୍ୟ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ହୋଇଛନ୍ତି ଉତ୍ତୀର୍ଣ୍ଣ। ଗତକାଲି ପ୍ରକାଶ ପାଇଥିବା ଓଡିଶା ସିଭିଲ ସର୍ଭିସ ରେଜଲ୍ଟରେ ସେ 75 ନମ୍ବର ର୍ୟାଙ୍କ ହାସଲ କରିବାରେ ସଫଳ ହୋଇଛନ୍ତି, ଯାହାକୁ ନେଇ ତାଙ୍କ ନିକଟକୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ସ୍ଥାନୀୟ ବିଧାୟିକା, ବହୁ ରାଜନେତା ଓ ସରପଞ୍ଚ, ସମିତି ସଭ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହିତ ଘଣ୍ଟ ବାଦ୍ୟ ବଜାଇ ଗ୍ରାମ ପରିକ୍ରମା କରିଥିଲେ ଗ୍ରାମବାସୀ। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବହୁତ ପରିଶ୍ରମ ପାଇବା ପରେ ସଫଳତା ପାଇବାର ଖୁସି ଗୋଟେ ଅନୋଖା ହୋଇଥାଏ। ଆଜି ବହୁତ ଖୁସି ଆଉ ଏ ମାହୋଲ ବି ଆହୁରି ଉତ୍ସାହିତ କରୁଛି କିଛି ଆଗକୁ ବଢ଼ିବା ପାଇଁ। ବହୁତ ଖୁସି ଆଜି। ନିଶ୍ଚୟ ଭାବରେ, ଯେହେତୁ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବାର ଇଚ୍ଛା ହିଁ ମୋର ସବୁଠୁ ବଡ଼ ସଂକଳ୍ପ ଥିଲା। ସ୍ୱପ୍ନ ଦେଖିଥିଲି, ବାକି ସବୁ ଚାହିଁଥିଲେ ମୁଁ ଅନ୍ୟ କିଛି ବି ଚାକିରି କରିପାରିଥାନ୍ତି, କିନ୍ତୁ ସବୁକୁ ଏଡ଼ାଇ ମୁଁ ଏକାଗ୍ର ଭାବରେ ଏଇଟା ପାଇଁ ପ୍ରିପେୟାର କଲି ଆଉ ଦୀର୍ଘ ପରିଶ୍ରମ ପରେ ଆଜି ସଫଳତା ପାଇଛି। ବହୁତ ସାଧାରଣତଃ 10ରୁ 12 ଘଣ୍ଟା ପ୍ରତିଦିନ ପରିଶ୍ରମ କରିବାକୁ ପଡ଼େ। ବେଳେବେଳେ 15 ଘଣ୍ଟା, 17 ଘଣ୍ଟା ବି ହେଇଯାଏ। କିନ୍ତୁ ଯେହେତୁ ସ୍ୱପ୍ନକୁ ପୂରଣ କରିବାର ଆଶା ଥାଏ, ତ ଜଣାପଡ଼େନି, ସବୁ କଷ୍ଟ ବି ସହିଯିବାକୁ ହୁଏ। ନିହାତି ଭାବେ ଆଜି ସମସ୍ତଙ୍କୁ ପାଖରେ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ଏତିକି ଲାଗେ ଯେ ଏଇ ଏପରି ଯୋଗ୍ୟତା ପାଇଛି ଯେ ଆଜି ସମସ୍ତଙ୍କ ଗହଣରେ ରହିବାର ଗୋଟେ ମୌକା ମିଳିଛି ଆଉ ବହୁତ ଖୁସି, ଆଉ ମାହୋଲ ବି ବହୁତ ଖୁସି ଉତ୍ସାହିତ କରେ। ଆଗକୁ ସ୍ୱପ୍ନ ଅଛି କିଛି କରିବା ପାଇଁ ଲୋକଙ୍କ ପାଇଁ। ଯେହେତୁ ଏଇଟା ଗୋଟେ ସାଧାରଣ ଚାକିରି ନୁହଁ, ଏଥିରେ ବହୁତ ଗୁଡ଼ାଏ ସ୍ୱପ୍ନ ସାକାର କରିବାର କ୍ଷମତା ରହିଛି ଆଉ ସେଇ କ୍ଷମତାକୁ ମୁଁ ଲୋକମାନଙ୍କର ଉନ୍ନତି ପାଇଁ ବିନିଯୋଗ କରିବାକୁ ଚାହେଁ। ତା ସହିତ ଆଗକୁ IAS ଦେବାର ଇଏ ଅଛି ମୋର। ନେକ୍ସଟ ଇୟର୍ IAS ଦେବି ଆଉ ଟିକେ ଆଗକୁ ବଢ଼ିବାର ସ୍ୱପ୍ନ ଅଛି।
ବଡ଼ ଖୁସିର ଦିନ, କାହିଁକି ନା ଶିଆଳିଆ ଗ୍ରାମ ପଞ୍ଚାୟତର ନୂତନ ଖରିଡ଼ାର ଯେଉଁ ସନ୍ତୋଷ ପୁଅ ଆଜି OPS ପାଇଛି, ତାର ଖୁସିରେ ଆଜି ତାକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆଜି ଖରିଡ଼ା ଗ୍ରାମରେ ଉପସ୍ଥିତ ଅଛି। ମୋ ସାଥିରେ ମୋର ପୁଅ ଅଶ୍ୱିନ ପୁଅ ଓ ଆମର ବିଜେଡ଼ିର ସଭାପତି, ବ୍ଲକ ସଭାପତି ସେ ପୁଅ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ସାଙ୍ଗରେ ଧରି ଆସିଛି ସନ୍ତୋଷ ପୁଅ ପାଇଁ ଆଜି ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ। ତେଣୁ ଏ ଗ୍ରାମର ସମସ୍ତ ଗୁରୁଜନ, ବାପା ଭାଇମାନେ, ବାପା ମାଆମାନେ, ଭାଇ ଭଉଣୀମାନେ, ଛୋଟ କୁନି ପୁଅ ଝିଅମାନେ ଆଜି ସମସ୍ତ ଏକତ୍ରିତ ହୋଇଛନ୍ତି। ଆଜି ସନ୍ତୋଷର ବାପା ମାଆର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ସାକାର ହୋଇଛି। ଏଣୁ ମୁଁ ଆଶା କରୁଛି, ଆଗାମୀ ଦିନରେ ଏ ଗ୍ରାମର, ଏ ପଞ୍ଚାୟତର ପୁଅମାନଙ୍କୁ ମୁଁ ଆହ୍ୱାନ ଦେଉଛି, ସନ୍ତୋଷ ଭଳିଆ ସବୁ ପୁଅମାନେ ଯଦି କିଛି ଉଚିତ ଶିକ୍ଷାରେ ଲାଭ କରନ୍ତି। ବିଜ୍ଞାନ ଆଜି କାହିଁ କେତେ ଦୂରରେ ପହଞ୍ଚିଲାଣି। ଯଦି ଆମର ଛୋଟ ଛୁଆମାନଙ୍କୁ ମୁଁ ଆଶା କରୁଛି, ଏପରି ଯଦି ଆମ ଆଗାମୀ ଦିନରେ ଆଉ କିଛି ପୁଅମାନେ ଯଦି ବାହାରି ଉଚ୍ଚ ଶିକ୍ଷା କରିବେ, ସମାଜ ପାଇଁ କିଛି ତାଙ୍କର ନିଷ୍ଠା ଓ କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସନ୍ତୋଷ ପୁଅକୁ ମଧ୍ୟ ମୁଁ ଆଶୀର୍ବାଦ କରୁଛି, ତାର ଜୀବନମୟ ଦୀର୍ଘାୟୁ ହେଉ, ଭଗବାନ ତାକୁ ସହାୟ ହୁଅନ୍ତୁ ଓ ତା ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ନିଶ୍ଚିତ ସାକାର ହେଉ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ।